ଭାଇ, ହେଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ଗାଇସ୍, ଆଜିର ଭିଡ଼ିଓ ମୋତେ ଲାଗୁଛି ମୋ ପାଇଁ ମୋତେ ବହୁତ ସ୍ୟାଡ଼ ଭିଡ଼ିଓ ଭାଇ, ଦୁଃଖର ଭିଡ଼ିଓ ହେଇଥିବ। କାରଣ ଭାଇ, ବାଙ୍ଗାଲୋର ରହି ଆମର 5-6 ବର୍ଷ ହେଇଗଲାଣି। ବଟ୍ 5-6 ବର୍ଷ ଭିତରେ ମୋତେ ଭାଇ ବାଙ୍ଗାଲୋରରେ ବହୁତ କିଛି ମିଳିଛି ଭାଇ, ସାଙ୍ଗସାଥି ଭଲ ମନ୍ଦ ବହୁତ କିଛି ମିଳିଛି। ଏ ବାଙ୍ଗାଲୋର ମୋର ପୁରା ଇମୋସନ୍ ହେଇଗଲାଣି। ଆମ ଓଡ଼ିଶା ଭଳିଆ ମିନି ଓଡ଼ିଶା ହିଁ କୁହାଯାଏ ବାଙ୍ଗାଲୋରକୁ। ଓଡ଼ିଶାରେ ବହୁତ କିଛି ଫେଷ୍ଟିଭାଲ୍ ଆମର ବାଙ୍ଗାଲୋରରେ ସେଲିବ୍ରେସନ୍ ହୁଏ ଭାଇ। କିଛି ମୋତେ ମାନେ ଦୁଃଖ ଲାଗେନି ଓଡ଼ିଶାରେ ନାହିଁ ବୋଲି ମୁଁ। ତ ଏବେ ଫାଇନାଲି ବିଦାୟ ନେବା, ବାଙ୍ଗାଲୋର ବିଦାୟ ନେଉଛି ଭାଇ। ବାଙ୍ଗାଲୋର ଛାଡ଼ୁଛି ମୁଁ, 5-6 ବର୍ଷ ପରେ ବାଙ୍ଗାଲୋର ଛାଡ଼ୁଛି ଭାଇ। ବହୁତ ଦୁଃଖ ଲାଗୁଛି ମୋତେ। କ'ଣ ଆଉ କ'ଣ କରିବା, ଆଉ କିଛି ରାସ୍ତା ହିଁ ନାହିଁ। ବାଙ୍ଗାଲୋରରୁ ବିଦାୟ ନେବାର କାରଣ ହେଉଛି ମୁଁ କମ୍ପାନୀ ସୁଇଚ୍ କରୁଛି ବାଙ୍ଗାଲୋର ଟୁ ପୁନେ। ତ ଏବେ ଆଜି ହିଁ ମୁଁ ବାହାରୁଛି ପୁନେ। ତ ପୁନେ ମୋ ପାଇଁ ନୂଆ ସିଟି ଅଛି। ତ ଆଗରୁ ବାଙ୍ଗାଲୋରରେ ଭଲ ମନ୍ଦ ଭିଡ଼ିଓ ସବୁ ଦେଖାଉଥିଲି, କେମିତି ଲାଇଫଷ୍ଟାଇଲ୍ ରହୁଥିଲି, ଖାଉଥିଲି, କୁଆଡ଼େ ବୁଲୁଥିଲି, ଆମର କେତେ କ'ଣ ଓଡ଼ିଶା ସେଲିବ୍ରେସନ୍, ଓଡ଼ିଶାର ଫେଷ୍ଟିଭାଲ୍ ସେଲିବ୍ରେସନ୍ ହେଉଥିଲା, ସବୁ କିଛି ଦେଖାଉଥିଲି। ବଟ୍ ଏବେ ଟାଇମ୍ ଆସିଗଲା ବାଙ୍ଗାଲୋରରେ ବୁଲାବୁଲି କରିବା। ଏବେ ପୁନେ ଯିବା। ବାସ୍ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ମୁଁ ପୁନେର କେମିତି କ'ଣ ଲାଇଫଷ୍ଟାଇଲ୍ କେମିତି ଦେଖିବା, ମୋ ପାଇଁ ସେଇଟା ନୂଆ ଅଛି, ଯାହା ବି କିଛି ସେଠି ଟାଇମ୍ ସ୍ପେଣ୍ଡ କରିବି, ସବୁ କିଛି ଦେଖେଇବି। ତ ଆଉ କ'ଣ କରିବା ଭାଇ, ବହୁତ ଦୁଃଖ ଲାଗୁଛି ବାଙ୍ଗାଲୋର ମୁଁ ପଳାଉଛି ବୋଲି। ବଟ୍ କ'ଣ କରିବା ଭାଇ, ଯେହେତୁ ନିଜ ଯେଉଁଠି ଆମେ ଜନ୍ମ ହେଇଛେ, ଯେଉଁ ଜାଗାରୁ ଆମେ ବଡ଼ ହେଇଛେ, ସେ ଜାଗା ମୁଁ ନିଜ ଗାଁ, ଆମ ଓଡ଼ିଶା, ନିଜ ଗାଁ, ଘର, ଫ୍ୟାମିଲି ସମସ୍ତଙ୍କୁ ଛାଡ଼ିକି ଆସି ବାଙ୍ଗାଲୋର ରହୁଥିଲି। ତ ସେଠୁ ମୁଁ ଛାଡ଼ିକି ଆସିପାରିଲି, ବାଙ୍ଗାଲୋର କ'ଣ ପାଇଁ ଛାଡ଼ିପାରିବିନି? ବା ସେଇଟା ଆଶା ନେଇକି ମୁଁ ବାଙ୍ଗାଲୋର ଛାଡ଼ିକି ଯାଉଛି। ଯଦି ଏଇ ଇମୋସନ୍ ନେଇ ଯଦି ଆମେ ଗୋଟେ ଜାଗାରେ ବସି ପଡ଼ିବା ନା, ବାସ୍ ଲାଇଫ୍ରେ ଆମେ ଆଗକୁ ବଢ଼ିପାରିବାନି। ବାସ୍ ନିଜ କ୍ୟାରିୟର ତ ଦେଖିବାକୁ ପଡ଼ିବ। ତ ଚାଲ, ଆଉ ଡେରି କରିବାନି। ମୁଁ ଏବେ ଘରୁ ବ୍ୟାଗ୍ ପତ୍ର ରେଡ଼ି ହେଇଗଲାଣି। ଏବେ ମୋର କ୍ୟାବ୍ ଆସିବ। ବାସ୍ ଭିଡ଼ିଓକୁ ଏଣ୍ଡ ତ ରୁହନ୍ତୁ, କେମିତି କ'ଣ ଯାଉଛି ପୁନେ ଆଗକୁ ସବୁ ମୁଁ ଦେଖାଉଛି। ବାସ୍ ଭିଡ଼ିଓକୁ ଏଣ୍ଡ ତ ଦେଖିବା ପାଇଁ ଜମାରୁ ଭୁଲିବେନି। ତ ଗାଇସ୍, ଏବେ ଫାଇନାଲ୍ ରେଡ଼ି ହେଇକି ବାହାରୁ ପଳେଇ ଆସିଲୁ। ଆଉ ଲଗେଜ୍ ଦେଖିପାରୁଥିବେ, ଲଗେଜ୍ ଭାଇ ଗୋଟେ ଦୁଇଟା ସେଠି ବଡ଼ ଲଗେଜ୍ ପଡ଼ିଛି, କାନ୍ଧରେ ଗୋଟେ, ଚାରିଟା ଚାରିଟା ବ୍ୟାଗ୍। ତ କେୟାରଫୁଲ୍ ନେବାକୁ ପଡ଼ିବ। ଏଇଟା ସ୍ୱାମୀ ବ୍ୟାଗ୍ ରହିଲା ଭାଇ। ଫାଇନାଲି ବାଙ୍ଗାଲୋରରୁ ବିଦାୟ ନେବା। କ'ଣ କରିବା, ବହୁତ ଦୁଃଖ ଲାଗୁଛି। ବହୁତ ଦୁଃଖ ଲାଗିଲେ ବି କ'ଣ କରିବା ଭାଇ, ନିଜ କ୍ୟାରିୟରକୁ ବି ଦେଖିବାକୁ ପଡ଼ିବ। ଚାଲ, କ୍ୟାବ୍ ୱେଟ୍ କରୁଛୁ କ୍ୟାବ୍ ଆସିବା ପାଇଁ। କ୍ୟାବ୍ ଆସୁ, ବାସ୍ ଆଗକୁ ଦେଖାଉଛି। ହଁ, କ୍ୟାବ୍ ଆସିଗଲା। ତ ଲଗେଜ୍ ରଖିବା। କେଞ୍ଚା ଚାଲ, ବାଇ ବାଇ। ହେଁ, ହେଲମେଟ୍। ଚାଲ ଭାଇ, finally need to separate each other. Okay, Kencha, will meet soon, huh? चलो भाई, अब टाइम नहीं भाई। Bye bye. Finally ଭାଇ। ଭାଇ, ବାଙ୍ଗାଲୋର ୱେଦରକୁ ଭାଇ ବହୁତ ମିସ୍ କରି ଭାଇ, ବହୁତ ମିସ୍ କରି ବାଙ୍ଗାଲୋର ୱେଦରକୁ। ବାଙ୍ଗାଲୋର ୱେଦର ସେ ଅଲଗା ପ୍ରକାର। 6 ବର୍ଷ ଯେଉଁ ବିତେଇଛି ବାଙ୍ଗାଲୋର ୱେଦର ନା, କେବେ ବି ଭୁଲିପାରିବିନି। ବହୁତ ମିସ୍ କରି।
Departing from platform number 10 at 15 hours.
ମୋର ଲଗେଜ ଚାଲିଲା ଭାଇ, ଏତେ ଲଗେଜ ନେଇପାରିଲେନି, ଆଉ କୁଲି ବି ଡାକି ନେବା ପଡ଼ିଲା। ଦେଖିପାରୁଥିବ, ଲଗେଜ ଗଡ଼ି ଚାଲିଛି, ଆଉ ଗୋଟା ମୋ ହାତରେ ଅଛି। କ'ଣ କରିବା ଭାଇ, ଟ୍ରେନ୍ ଅଛି 4ଟା ବେଳେ, ମୁଁ ପହଞ୍ଚିଗଲି 3ଟା ବେଳେ। ତ ଫାଇନାଲି ମୁଁ ପହଞ୍ଚିଗଲି ଆମର ବାଙ୍ଗାଲୋର ଷ୍ଟେସନରେ। ଫାଇନାଲି ଭାଇ ଷ୍ଟେସନରେ ପହଞ୍ଚିଗଲି। ଆମ ଗାଡ଼ି ଗଡ଼ି ଗଡ଼ି ଚାଲିଛି। ଆହୁରି ଘଣ୍ଟାଏ ରହିଲାଣି ଭାଇ ଆସିବାର। ଦେଖିପାରୁଥିବେ ଭାଇ। ଭାଇ, ଫାଇନାଲି ଟାଇମ୍ ହେଇଗଲା ଭାଇ ପୁନେ ଯିବା ପାଇଁ। ଆମେ ବାଙ୍ଗାଲୋର ମ୍ୟାଜେଷ୍ଟିକ୍ ରେଲୱେ ଷ୍ଟେସନ ପହଞ୍ଚିଗଲି। ଏବେ ଅପେକ୍ଷା କରୁଛି ଭାଇ ଟ୍ରେନ୍ ଆସିବ ବୋଲି। ତ ଆମର କୁଲି ଭାଇ ଆମେ ଆମର ଗାଡ଼ି ଧରି ଚାଲିଛନ୍ତି ଆମର ସବୁ। ତ ଚାଲ, ଜ୍ୟୋତି ବାବୁ ଆସିଛନ୍ତି ମୋତେ ଛାଡ଼ିବା ପାଇଁ ଭାଇ। ବହୁତ ଦୁଃଖିତ, ଲାଷ୍ଟ ଦେଖା ଭାଇ। ବେଶୀ ଜଣ କ'ଣ ସବୁ ଆସିଲା।
ନେକ୍ସଟ ଆମର ଦେଖା ହବ।
ପୁଣି ଦେଖା ହବ, ପୁନେରେ ଦେଖା ହବ, ନହେଲେ
ପୁରା ପୁନେ।
ପୁନେରେ ଦେଖା ହବ, ପୁନେ କ୍ଲବରେ ଦେଖା ହବ ଡାଇରେକ୍ଟ। କ'ଣ କରିବା ଭାଇ, ଏଠି ସବୁ ସାଙ୍ଗମାନେ ଅଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଛାଡ଼ିକି, ଟୋଟାଲ ବାଙ୍ଗାଲୋର ଛାଡ଼ିକି ଯାଉଛି ଭାଇ ପୁନେକୁ। ଚାଲ, କ'ଣ କରିବା ଭାଇ, ଏଠି ଏମିତି ବସିଯିବା ଭାଇ, ଲାଇଫ୍ରେ ଆଉ ଗ୍ରୋ କରିପାରିବାନି। ତ ଚାଲ, ଗ୍ରୋ କରିବା ହେଲେ ଭାଇ ମୁଭ୍ ଅନ୍ କରିବାକୁ ପଡ଼ିବ, ଏଠୁ ସେଠୁ ଡିଆଁ ମାରିବାକୁ ପଡ଼ିବ। ତ ଚାଲ ଚାଲ ଚାଲ, ଏବେ ଯିବା ଭାଇ। ଟ୍ରେନ୍ ଆଉ କିଛି ସମୟ ପରେ ଛାଡ଼ିବ, ସାରିଲା ପରେ ବାସ୍ ଆଗକୁ ଦେଖୁଛି। ବାସ୍ ଭିଡ଼ିଓକୁ ଏଣ୍ଡ ତକ ରୁହନ୍ତୁ। ୟା ଭାଇ, ଆରାମସେ। ମୁଁ ଫେରିଲେ ତୁମର ଆରାମସେ ଆରାମସେ ଭାଇ, ବାଗେଇକି ଯିବୁ, ପହଞ୍ଚି କଲ୍ କର, ଟିକେ ବୁଲି ପଳେଇବୁ। ହଁ, ମୁଁ ପହଞ୍ଚି ଭାଇ। ଫାଇନାଲ୍ ଜ୍ୟୋତି ବି ପଳେଇଲା। ତ ଚାଲ ଭାଇ, ଫାଇନାଲ୍ ଟ୍ରେନ୍ ଛାଡ଼ିଦେଲା ଏବେ, ଦେଖିପାରୁଥିବେ।
ଚାଲ ଭାଇ, ଆଉ କ'ଣ କରିବା? ସାଙ୍ଗ ଆଜି ଥିଲେ ବି ଆଉ କ'ଣ କରିପାରିବା? ଆଗକୁ ଯିବା ବଢ଼ିବାକୁ ପଡ଼ିବ। ଚାଲ। ତ ଭାଇ, ଫାଇନାଲି ପୁନେରେ ଆସି ପହଞ୍ଚିଗଲି। ମୋ ହାଲତ ଦେଖିପାରୁଥିବେ। ଏବେ ଆଉ କୁଲି ବୁକ୍ କଲେଣି, ନିଜେ ହିଁ କୁଲି ବନିଗଲି। ତ ଗାଇସ୍, ଏବେ ମୁଁ ପୁନେରେ ପହଞ୍ଚିଗଲି। ଦେଖିପାରୁଥିବେ, ପୁନେର ରେଲୱେ ଷ୍ଟେସନ ଏମିତି କିଛି ଅଛି। ଭାଇ, ବହୁତ କଷ୍ଟ ମଷ୍ଟ ଆସି ପହଞ୍ଚିଲି। ଭାଇ, ନିଜେ ହିଁ କୁଲି ବନିଗଲି, ଆଉ କୁଲି ପଇସା ଦେଲିନି। ଆଉ ଆସିଲା ବେଳେ କୁଲିକି ନେଇକି ଆସିଥିଲି ବାଙ୍ଗାଲୋରରୁ, ବଟ୍ ପୁନେରେ ପହଞ୍ଚିବା କୁଲି ଦେଲିନି। ତ ଚାଲ ଯିବା ଏବେ ହୋଟେଲକୁ। ଆଉ ଭାଇ, ଧୈର୍ଯ୍ୟ ନାହିଁ ମୋ ପାଖରେ। ଭାଇ, ବେକ କ'ଣ ହେଲାଣି କାନ୍ଦି କାନ୍ଦି ଏଗୁଡ଼ା ସବୁ। ଚାଲ ବାସ୍, ହୋଟେଲ ପହଞ୍ଚାରେ ଆଗକୁ ବାସ୍ ଦେଖାଉଛି। ବାସ୍, ଭିଡ଼ିଓକୁ ଏଣ୍ଡ ରୁହନ୍ତୁ। ତ ଗାଇସ୍, ଫାଇନାଲି କ୍ୟାବ୍ ଆସିଲା, କ୍ୟାବ୍ ନେଇଗଲା। ତ ଗାଇସ୍, ଫାଇନାଲି ମୁଁ ଏବେ ବାଙ୍ଗାଲୋରରୁ ଆସିକି ପୁନେରେ ପହଞ୍ଚିଗଲି। ଆଉ ପୁନେରେ ଆସି ସାରିଲା ପରେ ଭାଇ, ହୋଟେଲକୁ ବି ପଳେଇ ଆସିଲି। ହୋଟେଲର ଭ୍ୟୁଟା ଦେଖିଦେଉଛି କେମିତି କ'ଣ ଅଛି। ଫାଷ୍ଟ ଭାଇ, ମିରରଟା ଦେଖିଦିଅନ୍ତୁ ଭାଇ, ପୁରା ଅଲଗା ପ୍ରକାର। ଆଉ ଦେଖିବେ, ଟୁ ଇନ୍ ୱାନ୍ ବେଡ଼୍ ଦେଇଛନ୍ତି ଭାଇ, ଦୁଇଟା ବେଡ଼୍। ଭାଇ, ଏକୁଟିଆ ମଣିଷ ଦୁଇଟା ବେଡ଼୍ ପାଖରେ କିଏ ଶୋଇବ? ଏକୁଟିଆ ହେଇଛି, ଆଉ ତ କେହି ନାହାନ୍ତି। ଦୁଇଟା ବେଡ଼୍ ଦେଇଛନ୍ତି, ଟୁ ଇନ୍ ୱାନ୍ ବେଡ଼୍। ତ କ'ଣ କରିବା ଭାଇ, ଏକୁଟିଆ ମଣିଷ, ରହିବା, ମଜା କରିବା। ଆଜି ଗୋଟେ ବେଡ଼୍ରେ, କାଲି ଆଉ ଗୋଟେ ବେଡ଼୍, ଏମିତି କରି କରି 4-5 ଦିନ ବିତେଇ ଦେବା। ତାପରେ ନିଜ ରୁମ୍କୁ ଖୋଜାଖୋଜି କରିବା। ଗୋଟେ ଯାଉ ଭାଇ, କଫି ଫଫି ବି ଦେଇ ଦେଇଛନ୍ତି, ହଟ୍ ୱାଟର୍ ବି ଅଛି ଆରାମସେ। ଏଇଟା କ'ଣ ଏସ୍କେ ଏନ୍ଏସ୍କେର ସବୁ ଅଛି। କଫି ଫଫି ବହୁତ ବଢ଼ିଆ, ଆରାମସେ ମଜା ଆସିଯିବ। ଏଇଟା କ'ଣ ସ୍ମୋକିଂ ପାଇଁ? ଆଉ ସ୍ମୋକିଂ ତ କରେନି, ହେଲେ କ'ଣ ହେବ, ଥାଉ, ଯିଏ ଆସିବ କରିବ। ଆଉ ଏଠି କ'ଣ ସାବୁନ ଫାବୁନ ଏରା ସବୁ କ'ଣ ଦେଇଛନ୍ତି, ଡେଣ୍ଟାଲ କିଟ୍ ସବୁ। ଆଚ୍ଛା, ଠିକ୍ ଅଛି, ଦେଇଛନ୍ତି, ପରେ ଚେକ୍ କରିବା। ଆଉ ତ ବାସ୍, ଏବେ ଆଜି ସଣ୍ଡେ ଅଛି, କାଲି ମଣ୍ଡେଠୁ ଅଫିସ୍ ଜଏନ୍ କରିବା। ତ ଏମିତି କିଛି ଥିଲା। ଫାଇନାଲି ମୁଁ ପୁଣି ଆସି ପହଞ୍ଚିଗଲି। ବାଥରୁମ୍ଟା ଦେଖିବା କେମିତି ବାଥରୁମ୍ ଅଛି। ବାଥରୁମ୍ଟା ହିଁ ମସ୍ତ ଅଛି, ଠିକ୍ଠାକ୍ ଅଛି, ଚଳିବ। ସବୁ ପେପର। ଆଚ୍ଛା। ତ ଚାଲ ସାଙ୍ଗମାନେ, ଭିଡ଼ିଓଟାକୁ ଏଣ୍ଡ କରୁଛି। ଯିବା, ଫ୍ରେଶ୍ ଫ୍ରେଶ୍ ହେବା, ଦେଖିବା କେମିତି କ'ଣ ରହୁଛି ହୋଟେଲ। ବାହାରଟା ବି ଦେଖିପାରିନି, ସଡ଼ନ୍ ଆସିଲି, କାରଣ ଭଲ ଲାଗିଲାନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ଭିତରକୁ ପଳେଇ ଆସିଲି। ଚାଲ ବାସ୍, ମୋ ସହ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ବହୁତ କିଛି ଦେଖିବାର ଅଛି। ବାଙ୍ଗାଲୋର ତ ବହୁତ କିଛି ଦେଖେଇଦେଲି, ଏବେ ପୁନେରେ ଦେଖିବା କେମିତି କ'ଣ ଅଛି। ଲଗେଜ୍ ଫଗେଜ୍ ଅଛି, ସବୁ ଖୋଲାଖୋଲି କରି ସବୁ ରେଡ଼ି କରିବାକୁ ପଡ଼ିବ, ପ୍ୟାଣ୍ଟ ସାର୍ଟ ରେଡ଼ି କରିବାକୁ ପଡ଼ିବ। ତ ଚାଲ, ଆଉ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।